ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମାତୃ ଦିବସ। ତେଣୁ ମୋର ସବୁ ମା, ଭଉଣୀ ଆଉ ଭାଉଜମାନଙ୍କୁ ମାତୃ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମା ଗୋଟେ ପବିତ୍ର ଶବ୍ଦ। ଛୋଟବେଳ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେବେଳେ ଆମେ ମା ବୋଲିକି, ବୋଉ ବୋଲିକି ଡାକିଦଉ, ସେ ଓ କରିଦିଏ। ମା ଗୋଟେ ହେଉଛି ମଧୁର ଶବ୍ଦ। ପିଲାଟି ଛୋଟା ହଉ, କୁଜା ହଉ କି କେମ୍ପା ହଉ କି ଅନ୍ଧ ହଉ, ସେ ମା ପାଇଁ ଗୋଟେ ପୂର୍ଣ୍ଣିମାର ଚାନ୍ଦ ହେଇଥାଏ। ତେଣୁ ଆଜି ଏଇ ପବିତ୍ର ଦିନରେ ମୋର ସବୁ ମା ମାନଙ୍କ ପାଇଁ ମୁଁ କିଛି ୱାର୍ଡସ୍ ଡେଡିକେଟ୍ କରିବାକୁ ଚାହୁଁଛି। କେମିତି ପିଲାଦିନେ ହାତ ଧରି ଚାଲିବା ଶିଖେଇଥିଲେ ସେଇ ମା, ଆଉ ଯେତେବେଳେ ଆମେ ଦୌଡ଼ି ଦୌଡ଼ି ପଡ଼ିଯାଉ ଉଠିବା ବି ଶିଖେଇଥିଲେ ସେଇ ମା। ଆଜି ବି ସକାଳୁ ସବୁଠୁ ଫାଷ୍ଟ ଉଠିକି ଘରର ସବୁ କାମ କରୁଛନ୍ତି ସେହି ମା, ଆଉ ଘରର ସମସ୍ତଙ୍କର ଗାଳି ଶୁଣିକି ଚୁପଚାପ ଆଜି ବି ରହୁଛନ୍ତି ସେଇ ମା। ମୋ ଫେସ୍ରେ ଟେନସନ୍ ଆସିଲେ ସେ ଜାଣିଦିଅନ୍ତି, ଆଉ ମୁଁ ଯେତେ ବି ରାଗିଲେ ସେ ହସି ଦିଅନ୍ତି। ଟିକିଏ ବୋକି ସିଏ। ଗୋଟେ ରୁଟି ମାଗିଲେ ସେ ଚାରିଟା ରୁଟି ରଖିଦିଅନ୍ତି, ଆଉ 50 ଟଙ୍କା ମାଗିଲେ 100 ଟଙ୍କା ରଖିଦିଅନ୍ତି। କିଛି ନାହିଁ, ମା ତ ମା ନା। କେତେ କଷ୍ଟ ସହିକି ଆମକୁ ଜନ୍ମ ଦେଇଛନ୍ତି। ରାତି ରାତି ନ ଶୋଇକି ଆମକୁ ଶାନ୍ତିରେ ଶୁଆନ୍ତି। ଆମକୁ ଭୋକ ଲାଗିବା ପୂର୍ବରୁ କେତେ ଟେଷ୍ଟି ଟେଷ୍ଟି ଖାଇବା ରେଡ଼ି କରିଦିଅନ୍ତି। ଘରର ସବୁ କଥା ସିଏ ବୁଝନ୍ତି। ଯେତେ ବାଧାବିଘ୍ନ କଷ୍ଟ ଆସିଲେ ବି ସେ ନିଜେ ତାକୁ ସାମ୍ନା କରନ୍ତି, କିନ୍ତୁ ପିଲାମାନଙ୍କୁ କଷ୍ଟ ଆସିବାକୁ ଦିଅନ୍ତି ନାହିଁ। ଦୁନିଆର ସବୁଠୁ ବଡ଼ ବଡ଼ ହୋଟେଲ, ଫାଇଭ୍ ଷ୍ଟାର ହୋଟେଲରେ ଖାଇଦେଲି, କିନ୍ତୁ ମାଆର ହାତ ରନ୍ଧା ସହ କେହି ବି ସମାନ ନୁହନ୍ତି। ଆମ ଉପରେ ସମସ୍ତେ ରାଗିଯାଆନ୍ତି, ଆମେ ବି ସମସ୍ତଙ୍କ ଉପରେ ରାଗିଯାଉ, ମାଆଙ୍କ ଉପରେ ବି ବେଳେବେଳେ ରାଗିଯାଉ, କିନ୍ତୁ ସିଏ ଜଣେ ହିଁ ଲୋକ କେବେ ବି ଆମ ଉପରେ ରାଗି ପାରନ୍ତି ନାହିଁ। ଆମେ ଯେତେବେଳେ ବାହାରକୁ ଯାଉ, ମାଆଙ୍କ ଆଶୀର୍ବାଦ ସଦାବେଳେ ଆମ ସହିତ ଥାଏ, କେବେ ବି ଆମ ସାଥ ଛାଡ଼େନି। ଯେତେ ବି ଟେନସନ୍ ଥାଉ, ମା କୋଳରେ ଥରେ ଶୋଇପଡ଼ିଲେ ସବୁ ଟେନସନ୍ କୁଆଡ଼େ ପଳେଇଯାଏ। ତେଣୁ ଆମେ ତାଙ୍କୁ ଯେତେ ବି ରେସପେକ୍ଟ ଆଉ ଯେତିକି ଭଲ ପାଇବା ଦେବା, ସବୁ ତାଙ୍କ ଭଲ ପାଇବା ଆଗରେ କମ୍ ପଡ଼ିବ। ସୋ ପ୍ଲିଜ୍, ନିଜର ବାପା ମାଆଙ୍କୁ କେବେ ବି ଡିସରେସପେକ୍ଟ କରନ୍ତୁ ନାହିଁ, ତାଙ୍କୁ ବୋଝ ବୋଲି ଭାବନ୍ତୁ ନାହିଁ। ସେ ଆମକୁ ଛୋଟରୁ ବଡ଼ କଲେ, ପାଠ ପଢ଼େଇଲେ, ନିଜ କ୍ୟାରିୟର ବାଛିବା ପାଇଁ ଛାଡ଼ିଦେଲେ, କ୍ୟାରିୟର ଗଢ଼ିବା ପାଇଁ ଛାଡ଼ିଦେଲେ। ତାର ମାନେ ଏଇଆ ନୁହେଁ ଯେ ଆମେ ପ୍ୟାରେଣ୍ଟସକୁ ଭୁଲିଯିବା। ଆଜିକାଲି ବହୁତ ସାରା ଜାଗାରେ ଏଇଟା ଦେଖିବାକୁ ମିଳୁଛି ଯେ ପିଲାମାନେ ଯେତେବେଳେ ଚାକିରି କରୁଛନ୍ତି କିମ୍ବା କିଛି ବି ବିଜନେସ୍ କରୁଛନ୍ତି, ଯାହା ବି କରୁଛନ୍ତି, ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ବାପା ମାଆଙ୍କ ସାଥ ଛାଡ଼ି ଦେଉଛନ୍ତି। କିନ୍ତୁ ବାପା ମାଆଙ୍କର ଏଇ ପରିଣତ ବୟସରେ ସେମାନେ ପିଲାମାନଙ୍କର ସାଥ ଚାହାନ୍ତି, ପିଲାମାନଙ୍କ ଠାରୁ ଭଲ ପାଇବା ଚାହାନ୍ତି, ତାଙ୍କଠାରୁ କେୟାର ଚାହାନ୍ତି। ସୋ ପ୍ଲିଜ୍, ଆପଣ ବାପା ମାଆମାନଙ୍କୁ ରେସପେକ୍ଟ କରନ୍ତୁ, ତାଙ୍କ ଶେଷ ସମୟ ଯାଏ ତାଙ୍କ ସାଙ୍ଗରେ ରୁହନ୍ତୁ, ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କେୟାର କରନ୍ତୁ। ଆଣ୍ଡ ଲାଷ୍ଟଲି ମୁଁ ଏଗେନ୍ କହିବାକୁ ଚାହୁଁଛି, ହାପି ମଦର୍ସ ଡେ। ବାପା ମାଆଙ୍କ ବିନା ଆମ ଜୀବନ ଅଧୁରା। ତେଣୁ ଏଇ ଜିନିଷକୁ ନେଇକି ଆପଣ ଆପଣଙ୍କ ବାପା ମାଆଙ୍କୁ କେତେ ଭଲ ପାଆନ୍ତି, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ, ଏ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।